ନମସ୍କାର, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। କାଳିଆଙ୍କ କମେଡି ନିଶା, ରଙ୍ଗମଞ୍ଚରେ ଆକ୍ସନ ହିରୋ, ଭଲ ଲାଗେ ଖଳନାୟକ ଚରିତ୍ର। ଯେତେବେଳେ ମଞ୍ଚ ଉପରକୁ ଏମାନେ ଆସନ୍ତି, ହଜାର ହଜାର ଦର୍ଶକଙ୍କ ମୁହଁରେ ଖେଳେଇ ଦିଅନ୍ତି ହସ। ସେମାନଙ୍କର ମଜାଦାର କଥାବାର୍ତ୍ତା ଏବଂ ଚାଲିଚଳନ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଏ। ନାୟକର ଦମଦାର ଅଭିନୟ, ନାୟିକାର ମିଠା ମିଠା ହସ ଆଉ ଖଳନାୟକର କ୍ରୂରତା ଭିତରେ ଜଣେ ମଣିଷ ସମସ୍ତଙ୍କୁ ବାନ୍ଧି ରଖିଥାଏ। ସେ ହେଉଛି କମେଡ଼ିଆନ ବା ହାସ୍ୟ ଅଭିନେତା।
ଚାରି ଜାତି କଲ ନାଗରି, କଳା ଚାରି ଜାତି ନାଗରି, କଳା ଚାରି ଜାତି, କଳା ଚାରି ଜାତି କହିବାରିରେ ଗୋଡ଼ ମୋଡ଼ି ଦପୁର।
ମୋ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଦର୍ଶକ ଦେଖିଲେ ବା ତାଙ୍କ କଥା ଟିକେ ଶୁଣିଲେ ହସି ହସି ତାଙ୍କ ପେଟ ଦରଜ ହୋଇଯାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କାଳିଆ ଭାଇ। କାଳିଆ ଭାଇ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କିନ୍ତୁ ଆପଣ ପ୍ରଥମେ ଆପଣଙ୍କ ଭଲ ନାଁଟି କ'ଣ ଟିକେ କହିଦିଅନ୍ତୁ। ଦର୍ଶକ ବନ୍ଧୁ ତ ଜାଣିଥିବେ, ଫିର୍ ବି ଟିକେ କହିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ କାଳିଆ। ଭଲ ନାଁ ହେଲା ଆମର କୈଳାସ ଚନ୍ଦ୍ର କର। ସମସ୍ତେ ତ ଜାଣିଛନ୍ତି କାଳିଆ। ଆଉ
ଆକ୍ଟିଂର ନିଶା, ତା ଭିତରେ ପୁଣି କମେଡ଼ି କରିବାଟା, ଏଇଟା କେବେଠୁ କ'ଣ, ତାର କ'ଣ ଯାତ୍ରାଟା ଟିକେ କୁହନ୍ତୁ।
ମୁଁ ତ ଛୋଟବେଳୁ ଏମିତି ଗୋଟେ 9 ବର୍ଷ ବୟସରେ ପଳେଇଥିଲି ଗୋଟେ ଯାତ୍ରା ପାର୍ଟିରେ, ସେଠି କାମ କଲି। ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ ଦୈତାରୀ ପଣ୍ଡା ହେବି, ଗୋଟେ ଭିଲିଆନ ହେବି। ଆଉ ସେଇ ହିସାବରେ ଆସିଲି। ତାପରେ ଅନ୍ନପୂର୍ଣ୍ଣା ଥିଏଟରରେ ବହୁତ ଥିଏଟର ନାଟକ କଲି। କଲା ପରେ ହଠାତ୍ ଗୋଟେ ତରଙ୍ଗର ଶୋ ହେଲା, କମେଡ଼ି ଦରବାର। ରଞ୍ଜନ ଭାଇ, ଦେବ ଭାଇ ସେଇଠୁ ମୋତେ କହିଲେ, କାଳୁ, ତମେ ଗୋଟେ କାମ କର, ଏଇଟାରେ କର। କଲି, ସେଇ ତରଙ୍ଗରେ ହେଲା ପରେ ଚମ୍ପିଆନ ହେଇଗଲି। ଆଉ ତାପରେ ତ ଚାଲିଛି। ଆଉ
କଣ ହେଲା, ଏମିତି କାଇଁ ହଉଛୁ?
ଏଇଠି ଅନେଇଲ, ଇଏ ଦୌଡ଼େଇ ଦୌଡ଼େଇ ମୋର ପେଲା କରିସାରିଲାଣି, ପଚାରୁଛ କଣ ହେଲା?
ଦୌଡ଼ିଲା ବେଳକୁ ତୋର ବାହାରି ପଡୁଛି।
କଣ?
ଦେଖେଇଲ, ଦେଖେଇଲ।
କଣ ଦେଖେଇବି?
ରୋଗ।
କାହାକୁ ଦେଖେଇବି?
ଡାକ୍ତରକୁ।
ଏଇଠି ଅନେଇଲ, ଇଏ କେତେ ଡାକ୍ତରକୁ ଦେଖେଇକି କେତେ ମେଡିସିନ ପତ୍ର ଖାଇଲିଣି, ତଥାପି କଣ ଏ ରାଣ୍ଡର ରୋଗ ଯାଉଛି?
ଆଁ? ହଁ।
ଯୋଉ କଥାକୁ ସେଇ କଥା।
ଏ, ତମେ ଠିକ ଡାକ୍ତର ହାପୁଡ଼େ ପଡିନ ଆଉ।
ହେଲା?
ସେ ତମ ନାଡି ଧରି କହିଦବ ରୋଗ କଣ ହେଇଛି।
ଏଇଠି ଅନେଇଲ, ମୋ ନାଡି ଏକଦମ ଷ୍ଟ୍ରଙ୍ଗ ଅଛି।
ହଁ।
ଏକଦମ ଫିଟ୍ ଅଛି ମୁଁ।
ଏ ପେଲାରେ କିଛି କାମ କରିବନି।
ଏଇଠି ଅନେଇଲ, କୋଷ୍ଠକାଠିନ୍ୟ ବାବୁ ବିଶ୍ୱାସ କରିବନି।
ଆରେ କୋଷ୍ଠକାଠିନ୍ୟ ନା ଲେପ୍ରସି। ମୁଁ ଡାଙ୍ଗୁଆ କନେଷ୍ଟବଳ ହେଇଠି।
କଣ?
ମୋ ନାଁ ଶୁଣିଲେ ଚୋର, ଟସ୍କର, ରବରି, ଚୋରଣୀ ସମସ୍ତଙ୍କ ପିଳେଇ ପାଣି ହେଇଯାଏ।
ଗୋଟେ କାମ କର, ବାଲ୍ଟିରେ ଧରିକି ହେଲା ତମେ ରଖିଥ ସଜ କରି, କାହିଁ କହିଲ ଗାଧେଇଲା ବେଳେ କାମରେ ଆସିବ।
ଛୋଟବେଳେ ମୁଁ ସ୍କୁଲରେ ସବୁ ବର୍ଷ ବି ଚମ୍ପିଆନ ହୁଏ, କିନ୍ତୁ ମୁଁ ଦୌଡ଼ି ପାରେ ନା, ମୋର ଶ୍ୱାସ ଅଛି। କିନ୍ତୁ ମୁଁ ଅଖା ଦୌଡ଼ରେ ଫାଷ୍ଟ ହେଇଯାଏ, ଜଲ୍ପି କାମୁଡ଼ାରେ ଫାଷ୍ଟ ହେଇଯାଏ, ଛୁଞ୍ଚି ସୂତା ପୁରେଇବାରେ ଫାଷ୍ଟ ହେଇଯାଏ, ଫ୍ୟାନ୍ସି ଡ୍ରେସ୍ରେ ଫାଷ୍ଟ ହେଇଯାଏ। ପ୍ରଥମ ବର୍ଷ ମୁଁ ଗୋଟେ ପାଗେଳାଣୀ ହେଇକି ବୁଲିଲି। ସେତେବେଳେ ସ୍କୁଲରେ ପଢ଼ୁଥାଏ, ସପ୍ତମ ନା ଅଷ୍ଟମରେ ପଢ଼ୁଥାଏ। ପାଗେଳି ହେଇକି ଫ୍ୟାନ୍ସି ଡ୍ରେସ୍ ସେଇଠି ଫାଷ୍ଟ ହେଲି। ଯେଉଁ ହଉଛି ତ ସେବେଠାରୁ ଚାଲିଛି ଚାଲିଛି। ଆଉ
ଯାତ୍ରାରେ କମେଡ଼ିଟା ନିହାତି ଆବଶ୍ୟକ, କାହିଁକିନା ଯାତ୍ରା ପ୍ରାୟତଃ ବହୁତ ଦୁଃଖ ଭରା କାହାଣୀ ରହିଥାଏ। ତା ଦେହରେ କମେଡ଼ି ଟିକେ ଛୁଙ୍କ ହେଇଗଲେ ଦର୍ଶକ ଟିକେ ଭାରି ଖୁସି ହେଇଯାଆନ୍ତି। ତ ଆପଣ ଏ କମେଡ଼ିକୁ କେମିତି ଦେଖୁଛନ୍ତି? ଯାତ୍ରାରେ ରହିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ କମେଡ଼ିର ଯେଉଁ ସ୍କ୍ରିନ୍ ପ୍ଲେଟା କମିଯାଉଛି କି?
ରାଇଟର ସାର୍ ଲେଖୁଛନ୍ତି, କିନ୍ତୁ କମେଡ଼ି ଉପରେ ଆଉ ଟିକେ ଲେଖିବା ଦରକାର, କାହିଁକିନା ଦର୍ଶକ ଡାଇରେକ୍ଟ ଆସୁଛନ୍ତି ପଛପଟକୁ। ଆମର ଗୋଟେ ନାଟକ ଅଛି ଦରିଆ କୂଳର ଦରଦୀ ବନ୍ଧୁ, ରଙ୍ଗମହଲ। ସେ ନାଟକରେ କମେଡ଼ି ନାହିଁ। ଗୋଟେ ଜାଗାରେ ଗୋଟେ ଦର୍ଶକ ମୋ କଲର୍ ଧରିନେଲେ, ମୁଁ ଆଉ ମୋ ବାପା ରୋଲ୍ ଯିଏ କରୁଛନ୍ତି କମେଡ଼ିରେ, ଧରି ବୁଲିବା କହିଲା, ବାବୁ ଓ କମେଡ଼ି କ'ଣ ତୁମେ କଲନି? କ'ଣ ପାଇଁ କମେଡ଼ି କରିବନି ତୁମେ? ଆମେ ଆସୁଛୁ ପଇସା ଦେଇକି, 300 ଟଙ୍କା ଟିକେଟ୍ ଦେଇ। ମୁଁ କହିଲି, ଆଜ୍ଞା, ଯାହା ସ୍କ୍ରିପ୍ଟରେ ଲେଖା ହେଇଛି ମୁଁ ସେଇଆ କରିବି, ମୁଁ ମନକୁ କରିପାରିବି ନାହିଁ। ସେ କିଛି ଶୁଣିବାର ନାହିଁ। ସିଏ ତାଙ୍କ ମୁଣ୍ଡରେ ଅଛି ଯେ ମୁଁ କମେଡ଼ିଆନ୍, ମୁଁ ଯାହା କରିବି ସେଇଟା ମାନେ ହେବ। କିନ୍ତୁ ମୁଁ ବୁଝେଇଲି ତାଙ୍କୁ, ମୁଁ କହିଲି, ସାର୍, ଯଦି ଦେଖନ୍ତୁ, କାଲି ନାଟକରେ କଲି, କଟି କଟିରେ କଲି, ଆ ଦେହରେ କରିବାରେ ମୁଁ କ'ଣ କଳାକାର ନା? ମୋର ତ କମେଡ଼ି ନାହିଁ। କିନ୍ତୁ କମେଡ଼ି ଉପରେ ଆଉ ଟିକେ ଯଦି ଛୁଙ୍କ ଦିଅନ୍ତେ। ଆଉ ଗୋଟେ ସତ କଥା ହେଉଛି, ରାତି 3ଟା ବେଳେ, 4ଟା ବେଳେ, ମାନେ 3ଟା 2:30 ବେଳକୁ କମେଡ଼ିଆନ୍ ବାହାରୁଛନ୍ତି। ରାତି 4ଟା, ମାନେ 4ଟା ସିନ୍, 3 ନମ୍ବର ସିନ୍ ବାହାରୁଛନ୍ତି। ଦର୍ଶକମାନେ କାନ୍ଦି କୁଣ୍ଡେଇ, ଯାତ୍ରା ମାନେ ଦୁଃଖ, ସେ ଦୁଃଖ ଭିତରେ ନିହାତି ଦରକାର। ଆଉ କମେଡ଼ି ନାହିଁ ମାନେ ନାଟକର କିଛି ଭ୍ୟାଲୁ ନାହିଁ।
କଣ ହେଲା ଏଇ?
ଆଇଲେ।
ଆଇଲେ ବା।
ଟୋକା ଟୋକି ଦୌଡ଼ା ଦୌଡ଼ି ଆଇଲେ, ମାନେ ତମରି ଭଳିଆ ଠିଆ ଠିଆ ପେଲି ହେଇଥିଲା।
ଓହୋ, କଣଟା ଜାଣିଛ କହିଲ? ନାଇଁ, କଣଟା ଜାଣିଛ? ଆଗ କୁଣ୍ଢେଇ ପକେଇଲଣି। ହେଇଠି ଅନେଇଲ, ପ୍ରଥମେ ସେ ତାର ଧଇଲା।
କିଏ ଧଇଲା?
ଟୋକା ଧଇଲା।
ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଗୋଷ୍ଠୀ ସ୍ୱାସ୍ଥ୍ୟ।
ଆଜିକାଲି ଟୋକା ଧଇଲେ ପୁଲିସ କେସ୍ ରଖୁନାହିଁ।
ରଖୁନାହିଁ।
ଆଜିକାଲି ଟୋକି ଧରି ଟାଣି ନଉଛି ନି।
ଆଲୋ, ଟୋକି ମାନେ ଟାଣି ନଉଛନ୍ତି?
ନଉଛି ଏମ୍ ଧରି ଏମ୍।
ଆହେ, କଣଟା ଜାଣିଛ କହିଲ? ଖାଲି ଟଣା ଅଟରା କରୁଛ। କିଛି ଦେଖିଛ? ନାଇଁ, ତମେ ଦେଖିଛ? ପ୍ରଥମେ ସେ ଟୋକା ତାକୁ ଏମିତି ଧରିଥାଏ, ସେ ଝିଅ କାନ୍ଦୁଥାଏ, ଟୋକା ଟାଣୁଥାଏ, ସେ ଝିଅ କାନ୍ଦୁଥାଏ, ଟାଣୁଥାଏ, ସେ କାନ୍ଦୁଥାଏ, ସେ କାନ୍ଦୁଥାଏ। ତାପରେ ଛେନା ଗୁଡ଼ଟା ହେଲା, କହିଲା ତାପରେ।
ଛେନାଗୁଡ଼ ପାଚିଲା କଦଳୀ।
ହେଇଠି ଅନେଇଲ, ଏସବୁ ଦୃଶ୍ୟକୁ ମୁଁ ଏକୁଟିଆ ସେ କିଆ ବୁଦା ମୂଳେ ଦେଖୁଥାଏ।
ହଁ।
ବିଶ୍ୱାସ କରିବନି, ଏଇ ଜାଗାରେ ବାଧିଲା, ପର୍ଟିକୁଲାର ଏଇ ଜାଗାରେ। ପଚାରିବନି କାହିଁକି?
କାହିଁକି?
କାହିଁକି ନା ଯୋଉ ମଉସାର ଯିବା ବୟସ ହେଲାଣି, ଦେଖ ଦାନ୍ତ ଝଡ଼ିଗଲାଣି, ମୁଁ ମଉସା କହୁଛି ଅନଉଛି, ତାକୁ ମିଳୁଛି, ମୋ ଯୌବନ ଦୁ ଦୁ ହେଇ ଜଳୁଛି। ମୁଁ କହୁଛି ଟିକେ ନିଅରେ, କିଏ ଟ୍ରାଏ କର ଗୋଟାଏ ଦିନ ପାଇଁ, ମୁଁ ତମ ସ୍ତ୍ରୀ ହବାର ଯୋଗ୍ୟତା ଅଛି କି ନାହିଁ ଥରେ ଦେଖ।
ତମ ଜିନିଷ ଭଲ, ତମେ ଯତ୍ନ ନଉନ।
ଆଜ ଗୋଟେ କମେଡ଼ିଆନ ହିସାବରେ କ'ଣ ରହିଛି ମତ? ଡବଲ ମିନିଂର କମେଡ଼ି ଯାତ୍ରାରେ କେତେ ଦୂର ତାର ଗୋଟେ ସୀମା ରହିବା ଦରକାର?
ନାଇଁ, ଡବଲ ମିନିଂ ଟିକେ କହିବାକୁ ପଡ଼ିବ। କାହିଁକି ପଡ଼ିବ? ରାତି 3ଟାରେ ଆଜ୍ଞା ମଶାଣି ସାଇଡ଼୍ରେ ହେବ ଯାତେରା, କେଉଁଠି ଫୁଟବଲ ପଡ଼ିଆରେ ହେବ ଯାତେରା। ସେଠି ଯେତେବେଳେ ଯାତେରା ହେବ, ରାତି 3ଟା ବେଳେ ଲୋକ ଝାମେଇ ଯାଇଥିବେ। ଟିକେ ଡବଲ ମିନିଂ ରହିବ, କିନ୍ତୁ ଆମେ ଯିବା ଟଚ୍ କରିକି ଡବଲ ମିନିଂ ପଳେଇ ଆସିବା ଦରକାର। କାହିଁକିନା ମୁଁ ସିରିଏଲ୍ କଲି, ସିନେମା ବହୁତ କିଛି ସିନେମା ବଡ଼ ବଡ଼ ତରଙ୍ଗର ନିହାତି ମୁଁ 12ଟା ଖଣ୍ଡେ ସିନେମା କରିଛି। ଆମେ ସେନ୍ସର ଗୋଟେ ଅଛି ସିନେମାରେ, ଆମେ ସେନ୍ସର ଜାଣିଛେ, ସେନ୍ସର ଭିତରେ ରହିବାକୁ ପଡ଼ିବ। ଆଉ ଆମେ କମେଡ଼ି କରୁଛେ ବୋଲି ଯାହା ନାହିଁ ତାହା କରିଦେବା, ବହୁତ ଲୋକ ବହୁତ କଥା କହୁଛନ୍ତି, ସେଗୁଡ଼ା କି ଦରକାର ନାହିଁ। ଲୋକଙ୍କୁ କମେଡ଼ି ଛୁଇଁ ଦେଇ ପଳେଇ ଆସ, କିନ୍ତୁ ଖୋଲିକି କହିବା ଦରକାର ନାହିଁ।
ଆଜି ଯେଉଁ କାନ୍ଦୁଛି ଖାଲି ମୁଁ ତୋରି ପାଇଁ ଯେଉଁ କାହାଣୀଟି ରହିଛି, ଆ ଦେହରେ ଗୋଟେ ଦମଦାର ଆପଣଙ୍କର କମେଡ଼ି ସିନ୍ ବର୍ତ୍ତମାନ ଗଲା। ତ ଏଇ ଯେଉଁ କମ୍ବିନେସନ୍, ଏଇ ଯେଉଁ ସେଇ ସିନ୍ ବିଷୟରେ ଟିକେ କୁହନ୍ତୁ, ଆଉ ତାର ଗୋଟେ ଦମଦାର ଡାଇଲଗ୍ ଗୋଟେ ଦର୍ଶକ ବନ୍ଧୁଙ୍କ ପାଇଁ ହେଇଯାଉ।
ସେ ଏଇ ଯେଉଁ କମେଡ଼ି ସିନ୍ଟା, ଇଏ ଗୋଟେ ଭଲ କନେଷ୍ଟବଳଟା, ସିଏ ଗୋଟେ ମାନେ ଯେଉଁ ଥାଆନ୍ତି ସିକ୍ରେଟରେ ପୋଲିସ ବାଲା ବୁଲନ୍ତି ସିଭିଲ୍ ଡ୍ରେସ୍ରେ, ସେ ଝିଅଟି ହେଉଛି ସେଇଆ। ତାର ମୋର ପ୍ରେମ କହିଯାଇଛି ଗୋଟେ, ଦୁଇ ଜଣଙ୍କର ଭଲ ପାଇବା ଟିକେ ରହୁଛି, ରହିବା ଭିତରେ ଅଛି। ଆଉ ଡାଇଲଗ୍ ଯେଉଁ କଥା କହିଲେ, ମୁଁ ଡଙ୍କୁଆ ଡଙ୍କଧର ଡଙ୍କେଇ ହେଇଟି ଜାଣ୍ଠା କନେଷ୍ଟବଳ, ମୋ ସହିତ ଲାଗିଲେ ଆଚ୍ଛା ଆଚ୍ଛାଙ୍କର ପିଳେଇ ପାଣି କରିଦିଏ। ମା ଦିଆରେ, ତମେ ତ ଯାହା ହେଇଛ ପୁରା କାଶ୍ମୀରୀ ସେଉ, ଖାଉଥିଲେ ସରିବନି। ଜିନିଷ ଭଲ ଡାର୍ଲିଂ, ଯତ୍ନ ନଉନ।
ଏଇଠି ଅନେଇଲ, କୋଷ୍ଠକାଠିନ୍ୟ ବାବୁ।
କୋଷ୍ଠକାଠିନ୍ୟ ନୁହେଁ, ମୁଁ ଡାଙ୍ଗୁଆ କନେଷ୍ଟବଳ ହେଇଠି ହକ ଇଣ୍ଟରଭ୍ୟୁ ଦେଇକି ପାସ୍ କରିଛି।
ମଲା ମଲା, ମୁଁ କଣ କହିଲି ତମେ ଲାଞ୍ଚ ଦେଇ ପାସ୍
30ଟା ବାଲି ଅଖା କାନ୍ଧରେ ପକେଇ ଦୌଡ଼ି ଫାଷ୍ଟ ହେଇଗଲି।
ଆଚ୍ଛା।
ମୋ ପୁରା ନାଁ ଜାଣିଛ?
ତମର ପୁରା ନାଁ ଅଛି?
ଡଙ୍କୁଆ ଡଙ୍କଧର ଡଙ୍କେଇ।
ବୁଝିଲି, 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 ତମର ସବୁ ଡରେ ଡରେ ଡଙ୍କେଇ।
ମୋ ଗାଁ ନାଁ ଡଙ୍କେଇ।
ତମ ଗାଁ ନାଁ ଡଙ୍କେଇ?
ମୋ ବାପା ନାଁ ଡଙ୍କଧର।
ଆଚ୍ଛା, ତମ ବାପା
ମୋ ନାଁ ଡଙ୍କୁଆ।
ଦରିଆ କୂଳର ଦରଦୀ ବନ୍ଧୁ କମେଡ଼ି ତ ବହୁତ ଦର୍ଶକ ମୋର ଦେଖିଛନ୍ତି। ମୁଁ ସେ ଗୋଟେ ସିନ୍ରେ କନ୍ଦେଇ ଦେଉଛି, ମାନେ କନ୍ଦେଇବା ସିନ୍ଟା, ଦୁଃଖ ସିନ୍ଟା ଅଛି। ହେ ଶାମୁକା ଦିଦି, ଆଲୋ କାହାକୁ ତୁ ମାମୁଲି ଟଲି ବାଲା କହୁଛୁ? ଯିଏ ଖରା ବର୍ଷାକୁ ଖାତିରି ନ କରି ଟଲି ଟାଣି ଟାଣି ତମ ଦୁଇଟାଙ୍କୁ ମଣିଷ କରିଛି, ତାକୁ କହୁଛୁ ମାମୁଲି ଟଲି ବାଲା? ଆବେ ତୁ ଚୁପ୍ କରବେ, ଇଂଲିଶ ଦି ଚାରି ଧାଡ଼ି ଶିଖିଛୁ ଆଉ ବାନ୍ତି କରି ପକଉଛୁ ଆଉ ନାଇଁ। ଶୁଣ ବାଇକ୍, ତା ମନରେ ଟିକେ ଦୁଃଖ ଦେଲେ ତମେ ଦୁଇଟା ମରିବ। ତା ଆଖିରୁ ବୁନ୍ଦାଏ ଲୁହ ବୋଇଲେ ସେ ଲୁହ ସମୁଦ୍ର ହୋଇ ତମକୁ ବୁଡ଼େଇ ମାରିବ, ମରିବ ବେ, ତମେ ଦୁଇଟା ମରିବ। ତାପରେ ସେ ବାଡ଼ଉଛି ବାଡ଼ଉଛି, ଭାଇ ମୋର ବାଡ଼ଉଛି ବାଡ଼ଉଛି, ମାରିଦିଅ, ମାରିଦିଅ ମୋତେ, ମାରିଦିଅ, ତମେ ଦୁଇଟା ବେଇମାନ, ତମେ ଦୁଇଟା ଚୋର, ତମେ ଦୁଇଟା କୁକୁର, ତମେ ଦୁଇଟା ନିମକ ହାରାମ। ଆବେ ଶୁଣ ବେ, ଏ ଜଗା ଭାଇ ତମ ପାଇଁ ବାବୁଲି ଟଲି ବାଲା ହେଇପାରେ, ହେଲେ ମୋ ପାଇଁ ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ସେ। ଆରେ ଜଗା ଭାଇ ନଥିଲେ ବଞ୍ଚିବାଟା ନାହିଁ ରେ। ଖାଇବାକୁ ପାଉନଥିଲି, ଫୁଟପାଥରେ ପଡ଼ିଥିଲି, ମୁଁ ଗୋଟେ ଅନାଥ ଛୁଆ, ମୋର ମା ନାହିଁ, ବାପା ନାହିଁ, କେହି ନାହାନ୍ତି। ଏଇ ଜଗା ଭାଇ ମୋତେ ଖୋଇ ପେଇ ଏଡ଼ିକିରୁ ଏଡ଼େ ବଡ଼ କରିଛି। ଆମେ ଶୁଣ ବେ, ତମେ ଦୁଇଟା ତା ନିଜ ଭାଇ ଭଉଣୀ ନୁହଁ ବେ, ତମେ ଦୁଇଟା ସାବତ ଭାଇ ଭଉଣୀ, ତମେ ଦୁଇଟା ମରିବ, ତମ ଉପରେ ଗାଡ଼ି ଚଢ଼ିଯିବ, ଗାଡ଼ି ଚଢ଼ିଯିବ ତମ।
ମୁକୁନ୍ଦା ଥାକ ଥାକୁନ୍ଦା, ତୋ ବାପା କେମିତି ମଲା? ମୁକୁନ୍ଦା ଥାକ ଥାକୁନ୍ଦା, ତୋ ବାପା କେମିତି
ଏଥିରେ ଆପଣଙ୍କର ଚରିତ୍ରଟି କ'ଣ ରହିଛି, ତା ବିଷୟରେ ଟିକେ କୁହନ୍ତୁ।
ଏଥିରେ ମାନେ କମେଡ଼ି କରୁଛି। ସେଇଟା ଆକ୍ଚୁଆଲି ସିଭିଲରେ ସେ ଅଛି। ସବୁ ଜିନିଷ ଗୁଡ଼ାକ ନେଇକି ତଥ୍ୟ ଗୁଡ଼ାକ ଥାନାଙ୍କ ଥାନାରେ ଦେଉଛି।
ତ ସେଇ କାହାଣୀରେ ଗୋଟେ ଭଲ ଡାଇଲଗ୍ ହେଇଯାଉ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଦର୍ଶକଙ୍କୁ ଡାଇଲଗ୍ ଶୁଣେଇବି? ସେ ଗୋଟେ ଗୀତ ଗାଉଛି ମୁଁ, ସେଇ ଓଡ଼ିଆ ଗୀତଟା, ସେଇଟାକୁ ଟିକେ ମଡ଼ିଫାଏ କରିକି ଗାଉଛି। ଆଉ ଇଏ କ'ଣ, ଧକ୍ ଧକ ଧକ୍ ଧକ ହୁଏ ମୋ ଛାତି, କିଏ ସେ କୋଉଠି ଆସିଲ ମାଡ଼ି, ହାୟ ରେ କହିବାକୁ ଲାଜ ତ ମାଡ଼ୁଛି, ଲାଜେ ଲାଜେ ହବ ଚଉଠି। କାଳିଆ ଭାଇ ଆସିଛନ୍ତି ଆମର। ଆଉ ବୁଝିଲେ ସାର୍, ତାଙ୍କ ଭିତରେ ଫାଇଟିଂ ଚାଲିଲା।
ହଗିସ୍ ପିଇବି।
ଆଉ ତାଙ୍କ ଭିତରେ ଫାଇଟିଂ ଚାଲିଲା ଭିତରେ ତାକୁ ବନ୍ଧୁକ ଦେଖିଲା। ଆଉ ତାଙ୍କର ତ ଫାଇଟିଂ ଚାଲିଲା, ବନ୍ଧୁକ ଦେଖିଲା ମାନେ ଗୁଳି ଫୁଟି ସବୁ ମରିଗଲା, ତା କାମ ସରିଗଲା। ସେଠି ପଡ଼ିଗଲେ କ'ଣ ସିଏ ଲମ୍ବା କରିଥାନ୍ତା? ମତେ ଲାଗୁଛି ସେ ପଳେଇଥିବ।
ସେ ମଲା, କୁଆଡ଼େ ଗଲା?
ତାର କଣ ପାଦ ନା କଣ? ସେ ତା ପାଦରେ ପାଦରେ ଚାଲିକି ପଳେଇଥିବ।
ଶଳା, ଆଜିକାଲି ଡେଡ୍ ବଡି ବି ଚାଲୁଛି। ହଁ, କଳି ଯୁଗ, ଡେଡ୍ ବଡି ଚାଲୁଥିବ।
ବୁଝିଲେ ସାର୍, ଦୃଶ୍ୟ ଦେଖି ସାରିଲା ପରେ ମୁଁ ଥାନାକୁ ଇନଫର୍ମ କରିବାକୁ ଚାଲିଗଲି। ସିଏ ମରିଗଲା, ତା କାମ ସରିଗଲା, ସେ କାହିଁ ପଡ଼ି ରହିଥାନ୍ତା? ମତେ ଲାଗୁଛି ସାର୍, ସେ ତାର ପଳେଇଥିବ। ବୁଝିଲେ ସାର୍, ଆପଣଙ୍କୁ ଯାହା କିଛି ଜଣେଇବାର ଥିଲା ମୁଁ ଆପଣ ସବୁ ଜଣେଇ ଦେଇଛି ସାର୍। ବୁଝିଲେ ସାର୍, ମୋର ସେଠି ଅନେକ କାମ ଅଛି, ମୁଁ ଏଥର ଆସୁଛି।
ଦମଦାର ଅଭିନୟ, ଜବରଦସ୍ତ ସଂଳାପ ଓ ଅସାଧାରଣ ସ୍କ୍ରିନ୍ ପ୍ରେଜେନ୍ସ। ଯାତ୍ରା ମଞ୍ଚର ଏହି ନାୟକ ଆଜି ଦର୍ଶକଙ୍କ ହୃଦୟର ସ୍ପନ୍ଦନ। ସେ ମଞ୍ଚକୁ ଆସିବା ମାତ୍ରେ ବଦଳିଯାଏ ପରିବେଶ। ତାଙ୍କ ଦମଦାର ଡାଇଲଗ୍, ଜବରଦସ୍ତ ଅଭିନୟ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦର୍ଶକଙ୍କୁ ବାନ୍ଧି ରଖେ କାହାଣୀର ଶେଷ ଦୃଶ୍ୟ ଯାଏଁ। ତେବେ ଯାତ୍ରା ମଞ୍ଚର ଏହି ଲୋକପ୍ରିୟ ନାୟକ କିପରି ସଫଳତାର ଶିଖରରେ ପହଞ୍ଚିଲେ, ଆସନ୍ତୁ ଜାଣିବା ଏହି ସେଗମେଣ୍ଟରେ।
ରଘୁବଂଶୀ ସୂର୍ଯ୍ୟକାନ୍ତ ଏ ସୁଭଦ୍ରାର ପ୍ରେମିକ।
ଅସ୍ମିତା ଆସିଗଲା ପ୍ରେମିକ।
ଦେଖୁଛି ବା।
ପକା ହୁଳା ହୁଳି ବାଜିଲା ଶଙ୍ଖ।
ମୋ ସହିତ ଅଛନ୍ତି ଯାତ୍ରା ନାୟକ ଜୀବନପତି ଭାଇ। ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା। ଜୀବନ ଭାଇ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆଜି ମଞ୍ଚସ୍ଥ ହେଉଛି କାନ୍ଦୁଛି ଖାଲି ମୁଁ ତୋରି ପାଇଁ। ଏଥିରେ ଆପଣଙ୍କର ଚରିତ୍ର ବିଷୟରେ ପ୍ରଥମେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ କହିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୈଷ୍ଣୋଦେବୀ। ଓଟିଭି ନ୍ୟୁଜ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ଚରିତ୍ର ଗୋଟେ ଆଡ଼ଭୋକେଟ୍ ଚରିତ୍ର, ଗୋଟେ ଜାରଜ ପିଲାର କାହାଣୀ। ମୁଁ ନିଜ ପରିଚୟକୁ ପାଇବା ପାଇଁ, ନିଜ ପରିଚୟକୁ ସାବ୍ୟସ୍ତ କରିବା ପାଇଁ ମୋ ପରିବାର ସହିତ ଲଢ଼ୁଛି, ଆଉ ସେଇ ବିଷୟରେ ଏ କାହାଣୀଟା।
ମୁଁ ରଘୁବଂଶୀ ସୂର୍ଯ୍ୟକାନ୍ତ, ଜାଣିପାରେ, ଲିଭେଇ ବି ପାରେ। କେତେବେଳେ ଜ୍ୱଳନ୍ତ ସୂର୍ଯ୍ୟ ତ କେତେବେଳେ ଶୀତଳ ସୂର୍ଯ୍ୟ। ମୋର ଉଦୟ ଅଛି ବାପା, ଅସ୍ତ ନାହିଁ।
ଆରେ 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 ଆରେ। ମୁଁ ଆଜି ତତେ ଅସ୍ତଗାମୀ ସୂର୍ଯ୍ୟ କରିଦେବି। ଦିନକ ପାଇଁ ମଧ୍ୟ ତୁ ଶଳା ଉଦୟ ହେଇପାରିବୁନି।
ଶୁଣ, ଦୂର ଦିଗରେ ଯୋଉ ସୂର୍ଯ୍ୟକୁ ତୁ ଅସ୍ତଗାମୀ ବୋଲିବ, ଦିଗର ଠିକ ଆରମ୍ଭରେ ସେ ସୂର୍ଯ୍ୟ ସିନ୍ଦୁର ଫଟାଇ ଆତ୍ମପ୍ରକାଶ କର।
ଏଇ 3 ବର୍ଷର କ୍ୟାରିୟର ଭିତରେ ଗୋଟେ ଯାତ୍ରା ଅଭିନେତାର ସବୁଠୁ ବଡ଼ ଦୁଃଖ କ'ଣ?
ଗୋଟେ ଯାତ୍ରା ଅଭିନେତାର ସବୁଠୁ ବଡ଼ ଦୁଃଖ ହେଉଛି ତା ପରିବାରଠୁ ଦୂରରେ ରହିବା, ସବୁ ଏନଭାୟରମେଣ୍ଟକୁ, ସବୁ ଜାଗାକୁ ନିଜକୁ ନିଜର କରିବା। ଯେଉଁଠି ବି ଆମେ ଯେଉଁ ଲୋକେସନ୍ ଆମର ଯାତ୍ରା ପଡ଼ୁ, ସେ ଏନଭାୟରମେଣ୍ଟ, ସେ ଲୋକେସନ୍ ଆଉ ଯେଉଁଠି ଆମେ ରହିବା, ସେ ଲୋକଙ୍କ ସହିତ ଆଟାଚମେଣ୍ଟ ରହିବା ଦରକାର। କାହିଁକି ସେମାନେ ନ ଭାବନ୍ତୁ ଇଏ ମାନେ ପର କି ଆମେ ତାଙ୍କୁ ଭାବିବାନି କେବେ ପର ବୋଲି। ଆଉ ଏଇଟା ହେଉଛି ସବୁଠାରୁ ବଡ଼ କଷ୍ଟ। ପରିବାରଠୁ ଦୂରରେ ରହିବା ତ ତାଠାରୁ ବଡ଼ କଷ୍ଟ। ଆଉ ଯାହା ବି ହେଲେ କଳାକାର ହିସାବରେ ମ୍ୟାନେଜ୍ କରିବାକୁ ପଡ଼ିବ। ସର୍ବଶେଷରେ ଦର୍ଶକମାନଙ୍କର ମନ ଜିଣିବାକୁ ପଡ଼ିବ।
ଯେହେତୁ ଆପଣ ସିରିଏଲରୁ ଆସିଛନ୍ତି ଯାତ୍ରା ଜଗତକୁ, ତ ସେଥିପାଇଁ ଏ କୋଶ୍ଚିନ୍ଟି ମୁଁ ପଚାରିବାକୁ ଚାହୁଁଛି ଯେ ସିରିଏଲରେ କମ୍ ପଇସା ମିଳେ, ଯାତ୍ରାରେ ଅଧିକ ମିଳେ, ସେଥିପାଇଁ କିଛି କି ଯୁବ କଳାକାର ଯାତ୍ରା ଜଗତକୁ ଆସୁନାହାନ୍ତି ତ ଆପଣଙ୍କର କ'ଣ ରହିଛି ମତ ଏଥିରେ?
ମୋର ମତ ଏଥିରେ ଭିନ୍ନ ପ୍ରକାର। ଆକ୍ଚୁଆଲି ମୁଁ ଜବ୍ରେ ସଫିସିଏଣ୍ଟ ପଇସା ଇନକମ୍ କରୁଥିଲି। The money is doesn't matter, the matter is ଯେ ଆମେ ଯଦି ପ୍ରକୃତରେ ଗୋଟେ ଅଭିନେତା ହେବାକୁ ଚାହିଁବା, ତ କୌଣସି ମାତ୍ରାରେ, କୌଣସି ମାର୍ଗରେ ଆମେ ନିଜକୁ ପରିଚୟ ସୃଷ୍ଟି କରିବାକୁ ହେବ।
ଆଉ ମୁଁ ଭାବିଲି ଯାତ୍ରାଟା ଓଡ଼ିଶାର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ମାନେ ରୁଟ୍ସ, ଯେଉଁଥିରେ ଆମେ ଚାଲିକି ସେଥିରେ ଆମେ ନିଜକୁ ପରିଚୟ ସୃଷ୍ଟି କରିପାରିବା।
ତତେ ଥରେ ଭଲ ପାଇଲା ପରେ ତୁ ଭୁଲେଇ ଦେଲେ ବି ଯେତେ ଭୁଲି ପାରେ ନା। ତତେ ଥରେ ଭଲ ପାଇଲା ପରେ ତୁ ଭୁଲେଇ ଦେଲେ ବି ମୁଁ ଭୁଲି ପାରେ ନା। ତୋ ପାଖରେ ମନ ହାରିଲା ପରେ ତୁ ମନା କଲେ ଯେତେ ମୋ ମନ ମାନେ ନା।
ମତେ ଭଲ ପାଇବା ମନା, ମତେ ଶଙ୍ଖା ସିନ୍ଦୁର ମନା। ମତେ ଭଲ ପାଇବା ମନା, ମତେ ଶଙ୍ଖା ସିନ୍ଦୁର ମନା। ମତେ ମନେ ପକାନା।
ତା ଦେହରେ ଗୋଟେ ଡାଇଲଗ୍, ଯେତେବେଳେ ମୋ ପରିଚୟ ମାଗୁଛି ବାପାକୁ, ମୋ ବାପା ସିଏ ମୋତେ ଆକ୍ସେପ୍ଟ କରୁନାହାନ୍ତି ଆଉ ବାରମ୍ବାର ଜାରଜ ଜାରଜ କହୁଛନ୍ତି, ସେଇଠି ମୁଁ କହୁଛି, ଏ ସେ ବାଷ୍ଟାର୍ଡ ଶବ୍ଦଟା ମୋତେ ଆଉଥରେ କହିବନି ମିଷ୍ଟର ରାୟ ବାହାଦୁର। ସେ ବାଷ୍ଟାର୍ଡ ଶବ୍ଦଟା ଶୁଭିଲେ ମୋ ଦେହ ଭିତରେ ପ୍ରତିହିଂସାର ଅଗ୍ନିସ୍ଫୁଲିଙ୍ଗ ସୃଷ୍ଟି ହେଇଯାଏ। ବାରମ୍ବାର ମୋ କାନରେ ବାଜେ ସେ ଅତୃପ୍ତ ଆତ୍ମାର ଆର୍ତ ଚିତ୍କାର, ଆଉ ସେ ଚିତ୍କାରର ପ୍ରତିଧ୍ୱନି କହେ, ପ୍ରତିଶୋଧ ନେ ରେ ପୁଅ, ପ୍ରତିଶୋଧ ନେ।
ପାକିସ୍ତାନ ସବୁବେଳେ ତାର ଯନ୍ତ୍ରଣାସ୍ତ୍ର ଦେଖାଇ ଭାରତ ସହିତ ଯୁଦ୍ଧ କରେ, ହେଲେ ସବୁଥର ପରି ତାର ହାରିବାଟା ଫାଇନାଲ।
ଏଇଠି ଏବେ ଗଲୁ ବେ ହାରାମି।
ଇଏ ହଉଛି ସୁଭଦ୍ରା, ଯିଏ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିସାରିଛି। ତୁ ଜଗନ୍ନାଥଙ୍କ ସେବିକା ଉପରେ ଆଖି ପକେଇଦେଲୁ ହାରାମଜାଦା। ମନେ ରଖ, ଆଜି ପାଇଁ ମୁଁ ତୋତେ ଛାଡ଼ି ଦଉଛି, ଆଉ ଦିନେ ଯଦି ଏମିତି ଭୁଲ କରିବୁ, ସିଧା ତୋତେ ଉପରକୁ ପଠେଇଦେବି।
ମଞ୍ଚ ଉପରେ ତାଙ୍କୁ ଦେଖିଲେ ଦର୍ଶକଙ୍କ ମନରେ ଜନ୍ମ ନେଇଥାଏ କ୍ରୋଧ ଆଉ ପ୍ରତିଶୋଧର ଭାବନା, କିନ୍ତୁ ମଞ୍ଚ ତଳକୁ ଓହ୍ଲାଇଲେ ସେ ପାଲଟି ଯାଆନ୍ତି ଜଣେ ସରଳ ମଣିଷ। ନିଜର ଦମଦାର ଅଭିନୟ ଓ ଶକ୍ତିଶାଳୀ ସଂଳାପ ବଳରେ ସେ ଆଜି ବନିଯାଇଛନ୍ତି ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଖଳନାୟକ। ତେବେ ଆସନ୍ତୁ ଜାଣିବା ସେହି ଖଳନାୟକ ଚରିତ୍ର ପଛରେ ଲୁଚି ରହିଥିବା ଜଣେ ପ୍ରତିଭାଶାଳୀ କଳାକାରଙ୍କ ବିଷୟରେ।
ସେ ପ୍ରୋଜେକ୍ଟଟା କଣ ତୋ ଡ୍ୟାଡ୍ ଶୁଣିବାକୁ ଚାହେଁ।
ଡ୍ୟାଡ୍, ମୋ ପ୍ରୋଜେକ୍ଟଟା ହେଉଛି ଅସମାନତା ସମାଜରେ ସନ୍ତୁଳନ ରକ୍ଷା କରିବାର ପରିପନ୍ଥୀ।
ବାସ୍, ତାପରେ ତୁ ଡକ୍ଟର।
ଆପଣ କଣ କହିବାକୁ ଚାହୁଁଛନ୍ତି ବୁଝିପାରିଲିନି।
ମୁଁ ଏହା କହିବାକୁ ଚାହୁଁଛି ମାଇ ଡିଅର, ଯୋଉ ପଟରେ ସମାଜରେ କିଛି ବି ମୂଲ୍ୟ ନାହିଁ, ତା ଉପରେ ତୁ ଯେତେ ବହି ଡକ୍ଟରେଟ କରିବୁ, ଏ ସମାଜ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନା।
ସମାଜ ଉପରେ ପ୍ରଭାବ ପଡ଼େ ଡାଡ୍।
ଏଇ କାନ୍ଦୁଛି କେବଳ ନାଟକରେ ମୋ ଚରିତ୍ରଟା ହେଉଛି ଗୋଟେ ଘମଣ୍ଡି କ୍ୟାରେକ୍ଟର, ଗୋଟେ ଘମଣ୍ଡି ଅହଙ୍କାରୀ କ୍ୟାରେକ୍ଟର, ରାଜାର କ୍ୟାରେକ୍ଟର। ମୁଁ ଗୋଟେ କୋଟିପତି, ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ କୋଟିପତି। ମୋର ଯେଉଁ ଆଇଡ଼ିଓଲୋଜି, ଚିନ୍ତାଧାରା, ଯେଉଁ ଇଏ ଅହଙ୍କାରକୁ ନେଇ ପ୍ରତି ଅହଙ୍କାର, ଧନ ଏଇସବୁ ନେଇକି ମୋ ଯେଉଁ ଚିନ୍ତାଧାରା, କିନ୍ତୁ ମୋର ଯିଏ ଝିଅ ସେ ଗୋଟେ ଅପୋଜିଟ୍ ସାଇଡ଼୍ର ଇଏ, ସେ ମୋ ଜିନିଷକୁ ଭଲ ପାଏନି। ସେ ଗୋଟେ ଗାଉଁଲି ପିଲାକୁ, ମୋର ଯିଏ ଚାକର ବାକର ଲୋକ ତାକୁ ଭଲ ପାଉଛି, ସେ ଗୋଟେ ଗାଉଁଲି ହିରୋକୁ ଭଲ ପାଉଛି, ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି, ସିଏ ମୋତେ ସମାଜରୁ ଗୋଟେ ବର୍ଣ୍ଣ ବ୍ୟବସ୍ଥା ଏଇ ଜିନିଷକୁ ନେଇକି ଉଠେଇ ଦେଉଛି। ଏ ନାଟକ ହେଉଛି ଗୋଟେ ଶିକ୍ଷଣୀୟ ନାଟକ, ସମାଜର ଗୋଟେ ଲେସନର ନାଟକ। ଆଜି ବି ସମାଜରେ ଚାଲିଛି, ଆପଣମାନେ ଦେଖୁଥିବେ। ସେ ଜାତି ପ୍ରଥା, ଉଚ୍ଚ ନୀଚ ଭେଦଭାବ ଅଛି, ଅହଙ୍କାରୀ ମଣିଷ ଅଛନ୍ତି, ଘମଣ୍ଡି ଲୋକ ବି ଅଛନ୍ତି। ଗୋଟେ 100 କୋଟିର ମାଲିକ ସେ କେବେ ଏମିତି ଛିଡ଼ା ହେଉନଥିବ, ସେ ସଦାବେଳେ ଏମିତି ଛିଡ଼ା ହେଉଥିବ।
ବାସ୍, ତୁ ମତେ ଅଧିକ ପାଠ ପଢିବା କିଛି ଦରକାର ନାହିଁ। ତୋ ଅପେକ୍ଷା ମୁଁ ଭଲ ଭାବରେ ସମାଜ ବିଜ୍ଞାନକୁ ପଢିଛି। ଧନୀ ଗରିବ, ଉଚ୍ଚ ନୀଚ, ଜାତି ଅଜାତି ଏସବୁ ଆବାହମାନ କାଳରୁ ଅଛି। ଆଗାମୀ ସମୁଦାୟ ସମୟ ତକ ରହିବ ବେବି।
ଦେଖନ୍ତୁ ଡାଡ୍, ଗୋଟେ ପ୍ରୋଜେକ୍ଟ ମୋ ହାତକୁ ନେଇସାରିଛି ଯେତେବେଳେ, ତାକୁ କମ୍ପ୍ଲିଟ୍ କରିବା ମୋର ସମ୍ପୂର୍ଣ୍ଣ ଇଚ୍ଛା।
ଇଚ୍ଛା ନୁହଁ, କହ ଏଇଟା ତୋର ଜିଦ୍। ପିଲାଦିନୁ ଆଜି ଯାଏ ମୁଁ ତୋ ଜିଦ୍ ଆଗରେ ହାରି ହାରି ଆସିଛି। ତୁ କଣ ସାରା ଜୀବନ ମତେ ଏମିତି ହରେଇ ଚାଲୁଥିବୁ ସାରା ଜୀବନ?
Dad please.
ଠିକ ଅଛି ରେ ଗୁଡିଆ ରାନୀ, ତୋ ଖୁସିରେ ତୋ ଡ୍ୟାଡର ଖୁସି।
ଡାଡ୍।
ମୁଁ ରାଜା ରଘୁବଂଶୀ ରାଜେନ୍ଦ୍ର ରାୟ ବାହାଦୁର।
ମୁଁ ମୋ ଇଚ୍ଛାର ମାଲିକ, ମୋ ଅହଙ୍କାର ଇମାରତ। ତୋ ଇଚ୍ଛାକୁ ମୁଁ କେବେ ପୂରଣ କରିବିନି। ମୁଁ ଗୋଟେ ରାଜାର ଆତ୍ମା ନେଇ ଜନ୍ମ ନେଇଛି। ବଞ୍ଚିବି ଯଦି ରାଜା ପରି ବଞ୍ଚିବି, ଆଉ ମରିବି ଯଦି ରାଜା ପରି ମରିବି। ଏ ମ୍ୟାନେଜର, ଏମିତି କ'ଣ ଚାହିଁଛ? ଏ ଝିଅଟାକୁ ଯେତେ ଶୀଘ୍ର ପାରୁଛ ମର୍ଡର କରିଦିଅ, ଅନର କିଲିଂ କର, କ୍ୱିକ୍।
ସାର୍, ଆମର ତନୟା ମ୍ୟାଡମ ଜଣେ ଗରିବ ଚାଷୀର ଭାଇକୁ ଭଲ ପାଉଛି ସାର୍।
You bloody fool!
Sir, ମୁଁ ନିଜେ ଦେଖିଛି।
ମୋ ଝିଅ ବିରୁଦ୍ଧରେ କଥା କହିବାକୁ ତୋ ସାହସ କେମିତି ହେଲା ବେ ବଦମାସ? ଏଇ, ତନୟା ମୋ ଝିଅ, ଏ ରଘୁବଂଶୀ ରାଜେନ୍ଦ୍ର ରାୟ ବାହାଦୁରର ଝିଅ। ମୋ ଝିଅ, ମୋ ବଂଶ ବୁନିୟାଦର ମର୍ଯ୍ୟାଦା ତାରି ଉପରେ ନିର୍ଭର କରେ। ସେ କେବେ ବି ସେମିତି କାମ କରିବାକୁ ସାହସ କରିବନି ବେ। କହ, ଏସବୁ ମିଛ।
ସତ ସାର୍।
କହ, ଏସବୁ ମିଛ।
ସତ ସାର୍।
କହ, ଏସବୁ ମିଛ।
ସବୁ ସତ ସାର୍।
ବାବୁ ରାଜା, ବାବୁ ରାଜା ମୋ ନାଁ। ବାପା ଡାକେ ବାବୁ, ମା ଡାକେ ରାଜା। ସେ ଦୁଇ ଜଣଙ୍କ ଉପରକୁ ଚାଲିଗଲା ପରେ ଦୁନିଆ ବାଲା ଡାକିଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସେ ସବୁ କଥାରେ ନା କହେ। ସେ ନା ଶବ୍ଦଟା ଯିଏ ବାବୁ ରାଜାକୁ କହିଦିଏ, ତା ମୁଣ୍ଡ ଭିତରେ ଦହି ଗୁଡ଼ାକ ଫୁଟବଲ ଖେଳନ୍ତି। ତା ମୁଣ୍ଡ ଭିତରେ ଫୁଟବଲ ଖେଳିଲେ ସେ ଗୋଟେ କାମ କରେ, ମର୍ଡ଼ର। ମୁଁ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ପାଣିରେ ବୁଡ଼େଇ ମାରେନି କି ନିଆଁରେ ପୋଡ଼ି ମାରେନି। ମୋ ମର୍ଡ଼ର କରିବା ଷ୍ଟାଇଲଟା ଟିକେ ଅଲଗା।
ବାସ୍, ଆଉ କିଛି କହିବା ଦରକାର ନାହିଁ।
ଜଣେ ଭଲ ଷ୍ଟୁଡେଣ୍ଟ ଡାଡ୍।
ଆଉ ଅଧିକ ପରିଚୟର କିଛି ଆବଶ୍ୟକ ନାହିଁ। ତୁ ଏ ପିଲାକୁ ଭଲ ପାଉ?
ଡାଡ୍।
ତୁ ଏ ପିଲାକୁ ଭଲ ପାଉ କି ନା?
ଡାଡ୍, ମୁଁ
ସତ କହ ତନୟା, ମୋ ପ୍ରଶ୍ନର ଉତ୍ତର ଦେ।
ଜଗାକୁ ସତରେ ମୁଁ ବହୁତ ଭଲ ପାଏ।
ତନୟା!
ରଙ୍ଗୀନ ମଞ୍ଚ, ରୋମାଞ୍ଚକର କାହାଣୀ ଆଉ ଜୀବନ୍ତ ଅଭିନୟର ଅନନ୍ୟ ସମାହାର ହେଉଛି ଯାତ୍ରା। ଯାତ୍ରା କେବଳ ନାଟକ ନୁହେଁ, ଏହା ହେଉଛି ଭାବନା, କଳା ଓ ସଂସ୍କୃତିର ଜୀବନ୍ତ ପରିଚୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ଯାତ୍ରା ଧମାକାର ଏହି ଏପିସୋଡକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଯାତ୍ରା ମଞ୍ଚର ଆଉ କିଛି ଚର୍ଚ୍ଚିତ, ଚମତ୍କାର ଓ ଚିତ୍ତାକର୍ଷକ କାହାଣୀ ସହିତ ଆଗାମୀ ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।